So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ପିଲାମାନେ, ଆପଣମାନଙ୍କର ସୈନିକ ସ୍କୁଲ ଏକ୍ଜାମ୍ ନିମନ୍ତେ ଅଫିସିଆଲ ନୋଟିଫିକେସନ୍ ଜାରି କରିଦିଆଯାଇଛି। ଆପଣମାନେ ଜାଣିଥିବେ ଯେ ପଞ୍ଚମ ଶ୍ରେଣୀର ପିଲାମାନେ ସିକ୍ସ କ୍ଲାସ୍ରେ ଆଡ଼ମିସନ୍ ନିମନ୍ତେ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥାନ୍ତି। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ରହିଛି ଏବଂ ସେଥିରେ ଆପଣମାନଙ୍କର ଏଇ ଏକ୍ଜାମ୍ ରିଲେଟେଡ଼୍ କ'ଣ ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି, କେବେଠାରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଛି ଏବଂ ଶେଷ ଡେଟ୍ କେବେ ଏବଂ ପରୀକ୍ଷା ଆପଣମାନଙ୍କର କେବେ ହେବ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣମାନଙ୍କର ରିଲିଜ୍ କରାଯାଇଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା, ଯିଏକି ଆପଣମାନଙ୍କର ଅଲ୍ ଥ୍ରୁ ଦ ଇଣ୍ଡିଆରେ AISSEE, ଯାହାକୁ ଆପଣ କହୁଛନ୍ତି ଆପଣଙ୍କର ଅଖିଳ ଭାରତୀୟ ସୈନିକ ସ୍କୁଲ ପ୍ରବେଶ ପରୀକ୍ଷାଟିକୁ କଣ୍ଡକ୍ଟ କରିଥାନ୍ତି। ତ ସର୍ବସାଧାରଣମାନଙ୍କ ସୂଚନା, ଏ ଆପଣ ରିଲିଜ୍ କରାଯାଇଛି 29 ସେପ୍ଟେମ୍ବର 2021ରେ। ଆପଣମାନଙ୍କର ଏହାଦ୍ୱାରା ଏହା ସୂଚନା ଦିଆଯାଇଛି ଯେ ଅନଲାଇନ୍ ଆବେଦନ ଆପଣମାନଙ୍କର ଆରମ୍ଭ ହୋଇଯାଇଛି। ତେବେ ଚାଲନ୍ତୁ ଡିଟେଲ୍ସରେ ଜାଣିବା ଯେ କେଉଁ କେଉଁ ଶ୍ରେଣୀରେ ଆଡ଼ମିସନ୍ ନିମନ୍ତେ ଆପଣମାନଙ୍କର ଏହି ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି। ଦେଖନ୍ତୁ, ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ସ୍ଥାପିତ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଅର୍ଥାତ୍ NTA ହେଉଛି ଏକ ସ୍ୱାଧୀନ ବା ସ୍ୱୟଂଶାସିତ, ଆତ୍ମନିର୍ଭର ତଥା ପ୍ରଧାନ ପରୀକ୍ଷଣ ସଂସ୍ଥାନ, ଯିଏକି ଆପଣଙ୍କର AISSEE ବା ଆପଣ ଯେଉଁଟା କହୁଛନ୍ତି ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମଟି କଣ୍ଡକ୍ଟ କରିଥାଏ। NTA ଦେଶର ପାଖାପାଖି ଆପଣଙ୍କର 33 ଗୋଟି ସୈନିକ ସ୍କୁଲରେ ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀରେ ଶିକ୍ଷାବର୍ଷ 2022-23ରେ ନାମ ଲେଖିବା ପାଇଁ ଆପଣମାନଙ୍କର କ'ଣ କରିଛି ନା AISSEE 2022 ଆୟୋଜନ କରିବ। ସୈନିକ ସ୍କୁଲ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସମ୍ବନ୍ଧିତ ଇଂରାଜୀ ମାଧ୍ୟମ ଆବାସିକ ବିଦ୍ୟାଳୟ ଅଟେ। ଏହି ବିଦ୍ୟାଳୟ ଜାତୀୟ ପ୍ରତିରକ୍ଷା ଏକାଡେମୀ, ଭାରତୀୟ ନୌସେନା ଏକାଡେମୀ ତଥା ଅନ୍ୟ ପ୍ରଶିକ୍ଷଣ ଏକାଡେମୀରେ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ କ୍ୟାଡେଟ୍ ବା ସୈନ୍ୟ ଛାତ୍ର ଭାବରେ ପ୍ରସ୍ତୁତ କରିଥାଏ। ତ ଆପଣମାନଙ୍କର ଏଇ ଯେଉଁ ନବମ ଶ୍ରେଣୀରେ ଏବଂ ଷଷ୍ଠ ଶ୍ରେଣୀରେ ଆପଣ ଆଡ଼ମିସନ୍ ନେଇପାରିବେ ସୈନିକ ସ୍କୁଲମାନଙ୍କରେ। ସେଥିପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟି ଆପଣଙ୍କର ହେବାକୁ ଯାଉଛି 2022-23 ଶିକ୍ଷାବର୍ଷ ପାଇଁ, ସେ ଏଣ୍ଟ୍ରାନ୍ସ ଏକ୍ଜାମଟିକୁ ଆପଣଙ୍କର କୁହନ୍ତି ଅଲ୍ AISSEE, ବୁଝିପାରୁଛନ୍ତି? ଅଖିଳ ଭାରତୀୟ ସୈନିକ ସ୍କୁଲ ପ୍ରବେଶ ପରୀକ୍ଷା, ଯାହାକି ଆପଣମାନଙ୍କର କେବେ ଅନୁଷ୍ଠିତ ହେବ? ଦେଖନ୍ତୁ, ଏହି ପରୀକ୍ଷା ତାରିଖଟି ଆପଣମାନଙ୍କର ହେଉଛି 9 ଜାନୁଆରୀ 2022, ରବିବାର। ପରୀକ୍ଷାଟି ଆପଣମାନଙ୍କର ଲିଖିତ ଅଟେ ବା OMR seat ବାଲା ଆପଣଙ୍କର ଏକ୍ଜାମ୍ ହେବ। ଯେମିତି ଆପଣ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥାନ୍ତି, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଆପଣ ଏକ୍ଜାମ୍ର କେଉଁ କେଉଁ ସହର ରହିଛି ଏକ୍ଜାମ୍ ଦେବା ପାଇଁ, ତା'ର ଡିଟେଲ୍ସଟି ଆପଣଙ୍କୁ ତା'ର ଅଫିସିଆଲ୍ ପ୍ରସ୍ପେକ୍ଟସ୍ରେ ମିଳିଯିବ। ମୁଁ ପରବର୍ତ୍ତୀ ଭିଡ଼ିଓଜ୍ ମାନଙ୍କରେ ଆପଣଙ୍କୁ ଏଇ ସୈନିକ ସ୍କୁଲର ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ଆପଣ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଆପଣ ରିଜର୍ଭେସନ୍ ସିଷ୍ଟମ୍ କ'ଣ ରହିଛି, ସବୁ ପୁରା ଡିଟେଲ୍ସରେ। ତେଣୁ ବ୍ୟସ୍ତ ହେବାର ନାହିଁ, ଆପଣ ସବୁ ଇନଫର୍ମେସନ୍ ଆମ ଚ୍ୟାନେଲ୍ ଥ୍ରୁରେ ପାଇଯିବେ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଯୋଗ୍ୟତା କ'ଣ ରହିଛି? ପରୀକ୍ଷାର୍ଥୀ ଜଣକ 31/3/2022 ସୁଦ୍ଧା ତାଙ୍କୁ 10ରୁ 12 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତେଣୁ ଆପଣ ଆପ୍ଲାଏ କରିବା ପୂର୍ବରୁ ନିଜ ବୟସଟିକୁ ଚେକ୍ କରିନିଅନ୍ତୁ। 31/3/2022 ମସିହା ସୁଦ୍ଧା ଆପଣଙ୍କ ବୟସ ଯଦି 10ରୁ 12 ବର୍ଷ ମଧ୍ୟରେ ହେଇଥିବ, ତେଣୁ ଆପଣ ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଆପ୍ଲାଏ କରିପାରିବେ। ଏବଂ ଗୋଟେ ଖୁସି ଖବର, ଆପଣମାନେ ଜାଣିଥିବେ ଯେ ଏଇ ବର୍ଷଠାରୁ ଆପଣମାନଙ୍କର ସବୁ ସୈନିକ ସ୍କୁଲମାନଙ୍କରେ ଝିଅ ପିଲାମାନେ ମଧ୍ୟ ପଢ଼ିପାରିବେ। ଆଗରୁ କେବଳ ବାଳକମାନଙ୍କ ନିମନ୍ତେ ବା ବଏଜ୍ ମାନେ ପଢ଼ୁଥିଲେ, କିନ୍ତୁ ଆପଣମାନଙ୍କର ଆମ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପରେ ଏବେ ସୈନିକ ସ୍କୁଲରେ କେବଳ ଷଷ୍ଠ ଶ୍ରେଣୀରେ ଆପଣମାନଙ୍କର ଝିଅ ପିଲାମାନେ ମଧ୍ୟ ବା ଷଷ୍ଠ ଶ୍ରେଣୀରେ ବାଳିକାମାନଙ୍କ ପାଇଁ ମଧ୍ୟ ନାମ ଲେଖା ଏଇ ବର୍ଷଠାରୁ ଆରମ୍ଭ ହୋଇଛି। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଗାର୍ଲସ ଅଛନ୍ତି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନଙ୍କର ବିଭିନ୍ନ ପ୍ରକାରର ପ୍ରତିରକ୍ଷା ଏକାଡେମୀରେ ହେଉ କିମ୍ବା ଆପଣମାନଙ୍କର ଭାରତୀୟ ନୌସେନାରେ ହେଉ କିମ୍ବା ଗୋଟେ ଆପଣ ସୈନ୍ୟ ଛାତ୍ର ହେବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ, ତେବେ ନିଶ୍ଚିତ ଭାବରେ ଆପଣ ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲାଏ କରିବା ଉଚିତ। ଏବଂ ନବମ ଶ୍ରେଣୀରେ କ'ଣ ଯୋଗ୍ୟତା ରହିଛି ଦେଖନ୍ତୁ। ତ ନବମ ଶ୍ରେଣୀରେ ଝିଅ ପିଲାମାନଙ୍କ ନିମନ୍ତେ ଏ ବର୍ଷଠାରୁ ଆରମ୍ଭ ହୋଇନାହିଁ, କେବଳ ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତାଙ୍କ ପାଇଁ ଆପଣଙ୍କ ଏଲିଜିବିଲିଟି ରହିଛି ଯେ ପରୀକ୍ଷାର୍ଥୀଙ୍କୁ 31/3/2022 ମସିହା ସୁଦ୍ଧା 13ରୁ 15 ବର୍ଷ ବୟସ ହୋଇଥିବା ଆବଶ୍ୟକ ଏବଂ ସେମାନେ ନାମ ଲେଖା ସମୟରେ କୌଣସି ମାନ୍ୟତାପ୍ରାପ୍ତ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତ ପରୀକ୍ଷା ପାଇଁ ଆପଣଙ୍କୁ କିଛି ଫିସ୍ ଦେବା ପାଇଁ ପଡ଼ିବ। ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମାଗଣା ନୁହଁ। ତେଣୁ ଅନୁସୂଚିତ ଜାତି ଜନଜାତି ଯେଉଁମାନେ ରହିଲେ, SC ST ପିଲାମାନେ, ସେମାନଙ୍କୁ 400 ଟଙ୍କା ଆପଣଙ୍କର ପରୀକ୍ଷା ଫିସ୍ ଦେବା ପାଇଁ ପଡ଼ିବ ଏବଂ ଅନ୍ୟ ଯେଉଁମାନେ ରହିଲେ କାଟାଗୋରୀ, ସେମାନଙ୍କ ପାଇଁ 550 ଟଙ୍କା। ଆପଣ ଆପ୍ଲାଏ କେମିତି କରିବେ ନା ଅନଲାଇନ୍ରେ। ଚାଲନ୍ତୁ ଜାଣିବା ଯେ କିପରି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ କେଉଁଠି। ଦେଖନ୍ତୁ, AISSEE 2022ରେ ପରୀକ୍ଷାରେ ଭାଗ ନେବାକୁ ଥିବା ଇଚ୍ଛୁକ ପ୍ରାର୍ଥୀମାନେ ସେଇ ଯେଉଁ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ରହିଲା, କ'ଣ ସିଲାବସ୍ ରହିଲା, ସୈନିକ ସ୍କୁଲର ତାଲିକା ଯେ ଅଲ୍ ଥ୍ରୁ ଦ ଇଣ୍ଡିଆରେ ଯେଉଁ 33 ଗୋଟି ସୈନିକ ସ୍କୁଲ ଅଛି, କେଉଁ କେଉଁ ସ୍ଥାନରେ ଅଛି, ତାପରେ ଆପଣଙ୍କର କେତୋଟି ଲେଖାଏଁ ସିଟ୍ ଅଛି, ରିଜର୍ଭେସନ୍ ସିଷ୍ଟମ୍ କ'ଣ, ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ପଡ଼ିଥାଏ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ଜରୁରୀ ଯେଉଁ ତାରିଖ, ଏକ୍ଜାମ୍ କେବେ ହେବ, କେବେଠାରୁ ଆପ୍ଲାଏ, ଏସବୁ ଡିଟେଲ୍ସ ଆପଣ ତାର ଅଫିସିଆଲ୍ ୱେବସାଇଟ୍ ରହିଛି ww.nta.ac.in କିମ୍ବା AACCEE.nta.nic.inରେ ଉପଲବ୍ଧ ସୂଚନା ବୁଲେଟିନ୍ରୁ ଆପଣ ଦେଖିପାରିବେ। ଏବଂ କେବେଠାରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଛି ନା, ଇଚ୍ଛୁକ ପ୍ରାର୍ଥୀମାନେ 27 ସେପ୍ଟେମ୍ବର 2021 ମସିହା ଠାରୁ 26 ଅକ୍ଟୋବର 2021 ମସିହା ମଧ୍ୟରେ ଆପଣଙ୍କର ଏଇ ଯେଉଁ ଅଫିସିଆଲ ୱେବସାଇଟ୍ରେ କେବଳ ଅନଲାଇନ୍ ଆବେଦନ କରିପାରିବେ। ପରୀକ୍ଷା ଦେୟ ବାବଦରେ ଯେଉଁ ପଇସାଟା ଆପଣ କଟିବେ, ସେଟା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ହେବ। ଆପଣ ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଥବା ପେଟିଏମ୍ ୱାଲେଟ୍ ଦ୍ୱାରା ନିଜର ପରୀକ୍ଷା ଫିସ୍ଟିକୁ ଦାଖଲ କରିପାରିବେ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରିଲେଟେଡ଼୍ ଡାଉଟ୍ ରହୁଛି, ତେବେ ଆପଣଙ୍କୁ ଦୁଇଟା ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ଏ ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ କିମ୍ବା ଆପଣମାନଙ୍କୁ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦିଆହେଇଛି, ସେଥିରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ବୁଝିପାରୁଛନ୍ତି ତ? ଇଏ ହେଉଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯାହାକି ସୈନିକ ସ୍କୁଲ ନିମନ୍ତେ ଆପଣମାନଙ୍କର ରିଲିଜ୍ କରାଯାଇଛି। ତେଣୁ ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଯଦି ନିଶ୍ଚିନ୍ତ ଭାବରେ ଆପଣ ଭବିଷ୍ୟତରେ ଦେଶ ପାଇଁ କିଛି ଗୋଟେ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦେଶ ଭାବନା ରହିଛି ବା ଆପଣ ଚାହୁଁଛନ୍ତି ଯେ କୌଣସି ନା କୌଣସି ସୋଲଜର ଗୋଟେ ହେବା ପାଇଁ, ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଏଇ ଏକ୍ଜାମଟିକୁ ଦେବା ଉଚିତ, ଯାହାଫଳରେ କି ଆପଣ ଭବିଷ୍ୟତରେ ଆପଣଙ୍କର ସ୍ୱପ୍ନଟିକୁ ସାକାର କରିପାରିବେ। ସୋ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଲେଟେଡ଼୍ ଯାହା ଫର୍ଦର ଡିଟେଲ୍ସ ରହିଛି, ଆମେ ୱାନ୍ ବାଇ ୱାନ୍ ଭିଡ଼ିଓସ୍ ଥ୍ରୁରେ ଆପଣଙ୍କୁ ଜଣାଇଦେବୁ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆପଣମାନଙ୍କର ଯେଉଁ ସାଙ୍ଗସାଥିମାନେ ରହିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ପୁଣି ଆପଣମାନଙ୍କ ସହିତ ଏଇଭଳି ଗୋଟେ ଖାସ୍ ଭିଡ଼ିଓ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.